ତାଳଚେରରେ କୋଇଲା ୱାଗନରେ ପାଲ ଭିଡ଼ା ନହେବା ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୋଇଲା ପରିବହନ ବନ୍ଦ ଆନ୍ଦୋଳନ ଘୋଷଣା। କୋଇଲା ୱାଗନଗୁଡ଼ିକୁ ପାଲ ଭିଡ଼ା ନ କରି କୋଇଲା ପରିବହନ କରାଯାଉଥିବା ପ୍ରତିବାଦରେ ତାଳଚେର କଂଗ୍ରେସ ତରଫରୁ 15 ଡିସେମ୍ବର 2025ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୋଇଲା ପରିବହନ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏ ସମ୍ପର୍କିତ ଏକ ଲିଖିତ ନୋଟିସ୍ ତାଳଚେର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଜଣାପଡ଼ିଛି ଯେ ବାରମ୍ବାର ଅଭିଯୋଗ ଦେଲେ ମଧ୍ୟ ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ଏମ୍ସିଏଲ୍, ରେଳ ବିଭାଗ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପ୍ରଭାବଶୀଳ ପଦକ୍ଷେପ ଗ୍ରହଣ ହୋଇନଥିବାରୁ ସ୍ଥାନୀୟ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିନା ପାଲଭିଡ଼ା କୋଇଲା ରେଳ ୱାଗନ ଯାତ୍ରା କରୁଥିବାରୁ ରାସ୍ତା ଓ ବସ୍ତି ଅଞ୍ଚଳରେ ଧୂଳି ଓ କୋଇଲା ଗୁଣ୍ଡ ପ୍ରଦୂଷଣ ସୃଷ୍ଟି ହେଉଛି, ଯାହା ଯୋଗୁଁ ବାୟୁ ଗୁଣବତ୍ତା ତୀବ୍ର ଭାବରେ ଅବନତି ହୋଇଛି। ସ୍ଥାନୀୟ ବାସିନ୍ଦାମାନଙ୍କ ଅଭିଯୋଗ ଅନୁଯାୟୀ ଏହି ପ୍ରଦୂଷଣର ପରିମାଣରେ ପରିବେଶ ନଷ୍ଟ ହେଉଛି, ଗଛ ପଲାମାନେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ସଠିକ୍ ଭାବେ କରିପାରୁନାହାନ୍ତି ଓ ଲୋକମାନେ ଶ୍ୱାସକୋଷ, ଚର୍ମ, ହୃଦରୋଗ ଓ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ଆନ୍ଦୋଳନକାରୀମାନେ କହିଛନ୍ତି ଯେ ଯଦି ଆସନ୍ତା ଦିନଗୁଡ଼ିକରେ ପାଲଭିଡ଼ା କୋଇଲା ପରିବହନ ପ୍ରଥା ଆରମ୍ଭ ହେବା ପାଇଁ ସମ୍ବନ୍ଧିତ ଅଧିକାରୀମାନେ ପଦକ୍ଷେପ ନ ନେଇଥିବେ, ତେବେ ସେମାନେ 15 ଡିସେମ୍ବର ସକାଳ 7ଟା ଠାରୁ ଘଣ୍ଟପଡ଼ା ହାଣ୍ଡିଧୁଆଁ ଓଭରବ୍ରିଜ୍ ନିକଟରେ କୋଇଲା ୱାଗନ ଅବରୋଧ କରି କୋଇଲା ପରିବହନ ବନ୍ଦ କରିବେ। ତାଳଚେରରୁ ଦୀପକ କୁମାର ପ୍ରଧାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଏବେ ଆଜି ଆସିଥିଲେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ, କ'ଣ କହିବେ?
ଦେଖନ୍ତୁ, ଆମେ ଆଜି ଦାବିପତ୍ର ଦେଇନୁ। ଆମେ ଯେଉଁ ପାଲଭିଡ଼ା ଦାବି ନେଇ 1 ତାରିଖ ଦିନ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ରେ ଜିଲ୍ଲା ପ୍ରଶାସନ, ପୋଲିସ, SDPO ଯାଇକି ଆମକୁ ବୁଝାସୁଝା କରିକି ଆସିଥିଲେ ଯେ ଆପଣମାନଙ୍କ କଥା ଆମେ ବୁଝିବୁ, ଉପସ୍ଥାପନା ହେବ, ବଡ଼ ଧରଣର ମିଟିଂ ହେବ। କାଲି ମିଟିଂ ହେଲା। କାଲି ମିଟିଂରେ ଆଲୋଚନା ବିଫଳ। ସେମାନେ ପାଲ ଭିଡ଼ିଆ ପରେ ନାହାନ୍ତି। ସେ ସରକାର ଚାପରେ ହଉ କିମ୍ବା MCL ପଇସାରେ ହଉ, ସେମାନେ ପଇସା ଆଉ ଚାପରେ ବଶୀଭୂତ। ତେଣୁ ସରକାର ଚାହୁଁନି ଏଠି କେମିତି ଲୋକମାନେ କାମ ପାଇବେ କି ଏନଗେଜ୍ ହେବେ। ସେମାନେ ଚାହୁଁଛନ୍ତି ଗୋଟେ ଭୁଆଁ ବୁଲାଇବା ପାଇଁ, ତାଳଚେରରେ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ପାଣି ଛିଞ୍ଚନ ୱାଗନ ପଠାଇବେ। ତେଣୁ ଆମେ ୟା ବିରୁଦ୍ଧରେ ଆଜି ପୁଣି ଲିଖିତ ଦେଲୁ ଯେ ଆଗାମୀ 15 ତାରିଖ ଦିନ ଆମେ ପୁଣି ରେଳ ରୋକ ଆନ୍ଦୋଳନ କରିବୁ, ଯେ ପର୍ଯ୍ୟନ୍ତ ପାଲ ଭିଡ଼ିବା ପାଇଁ ପ୍ରସ୍ତୁତି ଦେଇନାହାନ୍ତି, ଉଚ୍ଚସ୍ତରୀୟ କମିଟି ହଉ କି ସେ ଯାହା ହଉ। ଆଉ ଏଥର ଯେଉଁ ଷ୍ଟ୍ରାଇକ୍ ହେବ, ଆଉ ଜିଲ୍ଲା ପ୍ରଶାସନକୁ ଆମେ ଶୁଣିବୁ ନାହିଁ।
ଆପଣଙ୍କ ପରିଚୟ?
ରାଜକିଶୋର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।